ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ। ଆପଣ ଦେଖୁଛନ୍ତି କ୍ରିକେଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ କ୍ରିକେଟର ବଡ଼ ଫ୍ୟାନ୍, ତାହେଲେ ନିହାତି ଭାବରେ କ୍ରିକେଟ ଲଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଫଳରେ କ୍ରିକେଟ ସମ୍ପର୍କିତ ସମସ୍ତ ନ୍ୟୁଜ୍ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ।
ବିସିସିଆଇର ନିଷ୍ପତ୍ତି, ଆଇପିଏଲ୍ 2019ର ଉଦ୍ଘାଟନୀ ସମାରୋହ ବାତିଲ, ଶହୀଦ ପରିବାରକୁ ଦିଆଯିବ ଉତ୍ସବର ଖର୍ଚ୍ଚ। ପୁଲୱାମା ଆତଙ୍କବାଦୀ ଘଟଣା ପୂରା ଦେଶବାସୀଙ୍କୁ କନ୍ଦାଇ ଦେଇଥିବା ବେଳେ ଏହାକୁ ନଜରରେ ରଖି ଆଇପିଏଲ୍ 2019ର ଉଦ୍ଘାଟନୀ ସମାରୋହକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଉଦ୍ଘାଟନ ସମାରୋହରେ ଖର୍ଚ୍ଚ ହେବାକୁ ଥିବା ଟଙ୍କା ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ସିଆର୍ପିଏଫ୍ ଯବାନଙ୍କ ପରିବାର ବର୍ଗକୁ ଦିଆଯିବ ବୋଲି ବିସିସିଆଇର ପ୍ରଶାସନିକ ସମିତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସିଓଏର ଅଧ୍ୟକ୍ଷ ବିନୋଦ ରାୟଙ୍କ କହିବା ଅନୁଯାୟୀ, ଚଳିତ ବର୍ଷ ଆଇପିଏଲ୍ର ଉଦ୍ଘାଟନ ସମାରୋହ କରାଯିବ ନାହିଁ ଏବଂ ଏଥିପାଇଁ ଯେତିକି ବ୍ୟୟ ବରାଦ ଥିଲା ତାହା ଶହୀଦ ଯବାନଙ୍କ ପରିବାର ବର୍ଗଙ୍କୁ ଦିଆଯିବ। ମାର୍ଚ୍ଚ 23ରୁ ଆଇପିଏଲ୍ 2019ର ବିଗୁଲ ବାଜିବ। ଏହା ପୂର୍ବରୁ ଟୁର୍ଣ୍ଣାମେଣ୍ଟର ପ୍ରଥମ 2 ସପ୍ତାହର ମ୍ୟାଚ୍ ସୂଚୀ ଘୋଷଣା କରାଯାଇଛି। ଆଇପିଏଲ୍ର ଏହି 12ତମ ସିଜନର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ବିରାଟ କୋହଲିଙ୍କ ଆରସିବି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ଟି ଚେନ୍ନାଇରେ ଖେଳାଯିବ। ତ ଫ୍ରେଣ୍ଡସ୍, ନିହାତି ଭାବରେ କମେଣ୍ଟ କରନ୍ତୁ, ଯେଉଁ ବିସିସିଆଇ ଡିସିସନ୍ଟି ନେଇଛି, ଯାହାକି ଆଇପିଏଲ୍ 2019ର ଉଦ୍ଘାଟନୀ ସମାରୋହକୁ ବାତିଲ କରିବା ପାଇଁ, ତ ଡିସିସନ୍ଟି ଆପଣଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।